ତ ସାଙ୍ଗମାନେ, ପ୍ରବଳ ବର୍ଷା ବହୁତ ଜୋରସରେ, କାଲି ରାତିରୁ ବହୁତ ଜୋରସରେ ବର୍ଷା ହେଉଛି। ଆଉ ଏବେ ତ ସବୁ କାମ ସରିଗଲା, ଚା ଟିକେ ବନେଇକି ପିଇଦେଲି। ତ ଏବେ ଟିକେ ଶାଗ ଆଣିଛି, ମାନେ ସଜନା ଶାଗ। ଦେଖନ୍ତୁ ବର୍ଷା। ତ ସାଙ୍ଗମାନେ, ଏବେ ଆମ୍ବ ଟିକେ କଟା ହେବ, କାହିଁକିନା ମାନେ ତଟକା ତଟକା ଫ୍ରେଶ୍ ଫ୍ରେଶ୍ ଆମ୍ବ। ଏବେ ଆମ୍ବ ଟିକେ କଟା ହେବ, ଆମ୍ବ କାଟିକି ସାରିଲା। ତ ସାଙ୍ଗମାନେ, ଏବେ ଇପି ହେଇଗଲା ମୋର ରେଡ଼ି। ଏବେ ଯିବା ଇପି ଖାଇବା। ତ ଚାଲନ୍ତୁ, କେମିତି ଲାଗୁଛି ଇପି ଦେଖିବା। ଏବେ ଡାଲି ଛୁଙ୍କ ଦିଆହେଲା। ତ ଡାଲି ଛୁଙ୍କ ଅଲରେଡ଼ି ଅଦା ଆଉ ତେଜପତ୍ର ମୁଁ ପକାଇ ଦେଇଛି ଡାଲି ଫୁଟିଲା ବେଳେ। ଏବେ ପିଆଜ ଦେଇଦେବା। ଡାଲମା। ସାଙ୍ଗମାନେ, ଏବେ ମୁଁ କାଟିକି ରଖିଥିବା କିଛି ଶୁଖିଲା ଭୃସଙ୍ଗ ପତ୍ର, ତ ଦେଖନ୍ତୁ, ଶୁଖିଲା ଭୃସଙ୍ଗ ପତ୍ର ଟିକେ ପକାଇଦେବା, କାହିଁକିନା ଶୁଖିଲା ଟିକେ ପକାଇଲେ।
ଗୋଡ଼ଟାକୁ ପୁରା ଏମିତି ଯୋଉଠି ବସୁଛି ଏମିତି ଦାବିକି ପୁରା ଏମିତି ବସି।
ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sanu Daily Vlog. କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ସାଙ୍ଗମାନେ, ସେମିତି ଭଲରେ ଥାଆନ୍ତୁ। ଆଜି ହେଲା ମାଆଙ୍କ ମାନେ ରଜ ସରିଗଲା, ଆଜି ହେଲା ଚତୁର୍ଥ ରଜ, ମାନେ ରଜ ନାହିଁ, ମାଆଙ୍କର ବସୁମତୀ ସ୍ନାନ। ତ ସକାଳୁ ସକାଳୁ ବସୁମତୀ ସ୍ନାନରେ ମାନେ କେଉଁମାନେ କେମିତି ପୂଜା କରୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ମୋର ଘରଦ୍ୱାର ରାତିରୁ ଉଠିକି ପୋଛାପୋଛି କରି, ତାପରେ ଗାଧୁଆ ପାଧୁଆ କରି, ତାପରେ ମାଆଙ୍କୁ ସ୍ନାନ କରି, ପୂଜା ପାଠ ସବୁ ସାରି, ତ ଘର ଠାକୁର ପୂଜା କରି, ସବୁ ପୂଜା ପାଠ ସବୁ ସାରିକି ଏବେ ଆସିଲି। କାହିଁକିନା ବସୁମତୀ ସ୍ନାନରେ ଯେଉଁ ପୂଜା ବିଧି ସବୁ ଥାଏ, ରାତିରୁ ପୁରା ଉଠି, ପୁରା ରାତି 3ଟାରୁ ଉଠି ଘର ଦ୍ୱାର ଧୁଆ ପୋଛା କରି, ମାଆଙ୍କର ମାନେ ନିଜେ ମୁଣ୍ଡ ଫୁଣ୍ଡ ଧୋଇକି ଗାଧୋଇ, ମାନେ ଠାକୁରଙ୍କର ଯାହା ଯେତିକି କରିବା କଥା, ହଳଦୀ ତେଲ ଲଗାଇ, ନିଜେ ସ୍ନାନ ଶୌଚ ହୋଇ, ଗଙ୍ଗା ଜଳରେ ହଳଦୀରେ ମାଆଙ୍କୁ ଚନ୍ଦନରେ ଧୋଇ, କଳସ ବସେଇ, ବାହାରେ ମାଆଙ୍କୁ ପୂଜା କରି, ଶିଳ ରୂପା ପୂଜା କରି, ଚୁଲି ପୂଜା କରି, ଚାରି ଠାକୁରଙ୍କୁ ପୂଜା କରି, ବସୁମତୀଙ୍କୁ ପୂଜା କରି, ସବୁ ସାରିକି ଘର ଠାକୁରଙ୍କୁ ପୂଜା କରି, ଆଜି ମଙ୍ଗଳବାର ଯେହେତୁ ଥିଲା ପଣା ଦେଇ ଏତିକି କାମ ସାରି ମୁଁ ଆଜି ଏପର୍ଯ୍ୟନ୍ତ ଆସିଲିଣି। ବାହାରେ ପ୍ରବଳ ବର୍ଷା ହେଉଛି। ବର୍ଷାରେ ପୁରା ଭିଜୁଛି ପୁରା କାଲିଠୁ ରାତିରୁ। ଏବେ କ'ଣ କେମିତି ହେବ, ତ ଚାଲନ୍ତୁ, ରୋଷେଇବାସ କେମିତି କ'ଣ ହେବ। ଆଗ ଟିକେ ଚାହା କରି ପିଇବି, କାହିଁକିନା ରାତିକରୁ ଉଠିଛି, ପୁରା ମୁଣ୍ଡ ଫୁଣ୍ଡ ବିନ୍ଧିକି ପୁରା ଇଏ। ଡ୍ରାୟର୍ ମାରିକି ଟିକେ ଚୁଟି ଶୁଖେଇବି, ତାପରେ ଚା ଫା ଟିକେ କରିକି ପିଇବି, ତାପରେ ଯାହା ଯେମିତି ଚାଲୁଛି। ଆଉ ଭିଡ଼ିଓ ଟିକେ ପୁରା କଣ୍ଟିନ୍ୟୁ କରନ୍ତୁ, କାହିଁକି ନା କାଲିର ମାନେ ଥାର୍ଡ଼ ରଜର ଭିଡ଼ିଓଟା ମୁଁ ସାନୁ ଫ୍ୟାମିଲି ବ୍ଲଗ୍ରେ ଅପଲୋଡ଼ କରିଦେଇଛି, ଆପଣ ସେଇଥିରେ ଯାଇକି ଦେଖିଦେବେ। କାହିଁକିନା ଫାଷ୍ଟ ରଜ, ସେକେଣ୍ଡର ଭିଡ଼ିଓ ଏଇଟା ସାନୁ ଡେଲି ବ୍ଲଗ୍ରେ, ଥାର୍ଡ଼ ରଜର ଭିଡ଼ିଓଟା, କାହିଁକିନା ମୁଁ ଭିଡ଼ିଓ ସେଥିରେ ଅପଲୋଡ଼ ବହୁତ ଦିନ ହେଇଗଲାଣି କରିନଥିଲି। ଆପଣମାନେ ଯାଇକି ଥାର୍ଡ଼ ରଜର ମାନେ କ'ଣ ଭିଡ଼ିଓରେ ସବୁ ମାନେ କେମିତି କ'ଣ ସବୁ ହେଇଛି, ଥାର୍ଡ଼ ରଜର ଭିଡ଼ିଓ ଦେଖିବେ ସାନୁ ଫ୍ୟାମିଲି ବ୍ଲଗ୍ରେ, ସେଇଟା ମୁଁ ଅପଲୋଡ଼ କରିଛି। ଦେଖିକି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ, ଆଜିର ଦିନଟି କେମିତି କଟୁଛି ଦେଖିବା। ତ ସାଙ୍ଗମାନେ, ପ୍ରବଳ ବର୍ଷା ବହୁତ ଜୋରସରେ, କାଲି ରାତିରୁ ବହୁତ ଜୋରସରେ ବର୍ଷା ହେଉଛି। ଆଉ ଏବେ ତ ସବୁ କାମ ସରିଗଲା, ଚା ଟିକେ ବନେଇକି ପିଇଦେଲି। ତ ଏବେ ଟିକେ ଶାଗ ଆଣିଛି, ମାନେ ସଜନା ଶାଗ। ଦେଖନ୍ତୁ, ବର୍ଷା ଦିନେ ମାନେ ଶାଗଟା ଭଲ କଅଁଳିଆ କଅଁଳିଆ ହେଇଛି, ପୋକ ଫୋକ ବି ଏତେ ହେଇନି। ପୋକ ଫୋକ ଯେହେତୁ ହେଇନି, ଏବେ ଖାଇ ହେଉଛି। ଯିବା, ସଜନା ଶାଗ ଟିକେ ବଛା ବଛି କରିଦେବା। ରୋଷେଇବାସ କ'ଣ ହେବ, ଜଳଖିଆ ପତ୍ର କ'ଣ ହେବ, ତ ଚାଲନ୍ତୁ ବନେଇବା। ସାଙ୍ଗମାନେ, ଏବେ ଝିଅ କହିଲା ଇପି ଖାଇବ, ସେ ତାର ନିଜେ ବନେଇକି ଖାଇଲା। ମୁଁ ବି ଭାତ ବସେଇନି, ମୁଁ କହିଲି ଯାଉଛି ଭାତ ଏବେ ବସେଇଦେବି। ଆଉ ବର୍ଷା ବି ସିଆଡ଼େ ପକଉଛି, ମୁଁ କହୁଛି ଯାଉଛି ଜଲ୍ଦି ଜଲ୍ଦି ମୋର କାମ ଛିଣ୍ଡେଇବି। ସିଏ ତାର ଇପି ନିଜେ ନିଜେ ବନେଇଲା। କ'ଣ ବନଉଛି ଇପି? କ'ଣ ବନ୍ଧାକୋବି ହେରିକା ସବୁ ପକେଇକି ଇପି ବନଉଛି। ବନ୍ଧାକୋବି ହେରିକା ପକଉନି, ବନ୍ଧାକୋବି ହେରିକା ପକେଇକି ଇପି ବନଉଛି। ସେ ତାର ବନେଇକି ଖାଇଲେ ମୋର ଗୋଟେ ଟେନସନ୍ ଗଲା, ସେ ତାର ନିଜେ ନିଜେ ବନଉଛି। ଆଉ ଏବେ ଯିବା ଭାତ ବସେଇଦେବା, ଆଉ ସବୁ ପରିବାପତ୍ର କଟାକଟି କରିବା, କାମ ଧନ୍ଦା ଛିଣ୍ଡେଇଦେବା। ଆଉ ଆମ ପାଇଁ ଖାଇବା କଲେ ପୁଅ ତାର ଉଠିଲେ ସିଏ ତାର ନିଜେ ନିଜେ, ଇଏ କହୁଛି ତୁ ଇଏ ମାନେ ବନେଇଲେ ସିଏ କହିବ ମୁଁ ଭଲରେ ବନେଇଥାନ୍ତି, ସିଏ ବନେଇଲେ କହିବ ମୁଁ ଭଲରେ ବନେଇଥାନ୍ତି। ସେଥିପାଇଁ ନିଜେ ନିଜେ ସେ ତାଙ୍କର ସିଏ ତାର ବନେଇବ, ସିଏ ଶୋଇଛି ତାର ଉଠିଲେ ସିଏ ତାର ବନେଇବ।
ତ ସେ ତାଙ୍କର ବନାବନି କରିକି ଖାଇବେ, ଆଉ ତାପରେ ଦେଖିବା ଆମେ କ'ଣ। କିନ୍ତୁ ମୁଁ ମୋର ରୋଷେଇ ପାଇଁ ପ୍ରିପେୟାର କରିଦିଏ, ସବୁ ପ୍ରିପାରେସନ୍ କରେ ରୋଷେଇ ପାଇଁ। ମୁଣ୍ଡଟା ବି ଶୁଖେଇନି, ଡ୍ରାୟର୍ ମାରିଦେଲେ ହୁଅନ୍ତା, ସମୟ ଟିକେ ହେଉନି। ଯିବା ଆଗ ରୋଷେଇବାସ ଆରମ୍ଭ କରିବା। ତ ଚାଲନ୍ତୁ।
ସାଙ୍ଗମାନେ, ଏଠି ହେଲା ମାନେ ପାରାମାନେ କେମିତି ଧାଡ଼ି ଲଗେଇକି ଛିଡ଼ା ହେଇଛନ୍ତି, କାହିଁକିନା ଅନେଇଛନ୍ତି। ଦେଖନ୍ତୁ, ସବୁଦିନ ଇଏ ତାଙ୍କର ଯାଇକି ଛାତ ଉପରେ ତାଙ୍କ ପାଇଁ ଚାଉଳ ଖାଦ୍ୟ ସବୁ ପକାନ୍ତି। ସେ ଆସିକି ଉଡ଼ି ଆସିକି ତାଙ୍କର ମାନେ ସେ ଖାଇଦିଅନ୍ତି। ଆଜି ଯେହେତୁ କାଲି ରାତିରୁ ପ୍ରବଳ ବର୍ଷା ହେଉଛି, କିନ୍ତୁ ବର୍ଷାରେ ଆଉ ସେ ଚାଉଳ ପକାଇ ନଥିଲେ। ଏକା କାନ୍ଥ ଯାକ ଛିଡ଼ା ହେଇକି ପୁରା ଏମିତି ଅନେଇକି ରହିଥିଲେ। ଯେମିତି ମୁଁ ଆସି କହିଦେଲି ପାରା ଛିଡ଼ା ହେଇଛନ୍ତି, ଯାଇକି ଚାଉଳ ପକାଇଦେଲେ, ସାଙ୍ଗେ ସାଙ୍ଗେ ଖୁସି ମନରେ ଉଡ଼ି ଆସିକି ତ ପୁରା ଝାମ୍ପିଗଲେ ପୁରା। ଆଉ ତାଙ୍କୁ ଏତେ ଭୋକ ହେଉଥିଲା। ତ ପକ୍ଷୀ ଜୀବଜନ୍ତୁ ସମସ୍ତଙ୍କୁ ଦୟା କରନ୍ତୁ ଆଉ ସମସ୍ତଙ୍କର ମଙ୍ଗଳ ହେବ, କାହିଁକିନା ତାଙ୍କ ପେଟ ଚିହ୍ନି ପାରନ୍ତୁ। ସେମାନେ ମଣିଷଙ୍କ ପରି କଥା କହିପାରୁନାହାନ୍ତି। ତାଙ୍କ ମନ ବୁଝି ତାଙ୍କୁ ଖାଦ୍ୟ ଦିଅନ୍ତୁ ଆଉ ସମସ୍ତଙ୍କୁ ଏମିତି ପଶୁ ପକ୍ଷୀ ଜୀବଜନ୍ତୁଙ୍କୁ ମନ ବୁଝି ଖାଦ୍ୟ ଦିଅନ୍ତୁ। ତ ସାଙ୍ଗମାନେ, ଯେହେତୁ ବର୍ଷା ସିଜିନ୍ ଆସିଗଲାଣି, ଏବେ ଦେଖନ୍ତୁ ମୁଁ ଆମ୍ବ ଧରିକି ବସି ପଡ଼ିଛି, କାହିଁକିନା ଇଏ ପାଚିଲା ଆମ୍ବ ସବୁବେଳେ କିଛି ନା କିଛି ଆଣନ୍ତି ପାଚିଲା ଆମ୍ବ। ତ ପାଚିଲା ଆମ୍ବ ଖାଇଲେ ଭଲ, କିନ୍ତୁ ବର୍ଷା ଯେହେତୁ ହେଲାଣି, ଏବେ ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତି, ଯାହା ମାନେ ଝାଡ଼ା ବାନ୍ତି ସବୁ ଯେଉଁ ପ୍ରକାର ସିଜିନ୍ ପଡ଼ୁଛି, ତ ଏବେ ଆଉ ବର୍ଷା ହେଲାଣି ଯେହେତୁ ଆମ୍ବ ଖାଇବା ମାନେ ଭଲ ନୁହଁ ବେଶୀ। ତ ଯେତିକି ଆମ୍ବ ଆମେ ଖାଇଛେ ଖାଇଛେ, ସେଥିପାଇଁ ତାପରେ ଆମ୍ବ ଭିତରେ ହିଁ ବେଶୀ ମାନେ ପୋକ ରହିଯାଉଛନ୍ତି। ଦେଖିବାକୁ ସୁନ୍ଦର ସୁନ୍ଦର ଆମ୍ବ, କିନ୍ତୁ କାଟିଦେଲା ଭିତରେ ଏମିତି ବାଗରେ ପୋକ ରହୁଛନ୍ତି, ଆପଣମାନେ ନ ଦେଖିଲେ ଜାଣିପାରିବେନି। କାହିଁକିନା ଯାହାକୁ ଦିଶୁନଥିବ ସେ କେବେ ବି ଆମ୍ବ କାଟିବେନି। ଆଉ ରାତିରେ ଖାସ କରି ଆମ୍ବ କେବେ କାଟିକି ଖାଇବେନି, କିମ୍ବା ଗୋଟା ଆମ୍ବ କେବେ ପାଚି ଯାଇଥିଲେ ଚୁଚୁମିକି କେବେ ବି ଖାଇବେନି, କାହିଁକିନା ଏଡ଼େ ସୁନ୍ଦର ମଜାରେ ମାନେ ଆମ୍ବ ରସ ତଳେ ପୋକ ରହିଯାଉଛନ୍ତି, ଦେଖି ବି ପାରିବେନି। କାହିଁକିନା ଦେହ ପାଇଁ ଏତେ କ୍ଷତିକାରକ ମାନେ ଜୀବାଣୁ ରହିଯିବେ, ମାନେ ବହୁତ ବଡ଼ କ୍ଷତି ହେବ। ସେଥିପାଇଁ ବର୍ଷା ହେଲେ ମୁଁ ଦୟାକରି ଆମ୍ବ ବି ଖାଆନ୍ତୁନି, କାହିଁକିନା ଆମ୍ବ କାଟିକି ମାନେ ଦେଖିଲେ ଆମ୍ବ ମୋତେ ବହୁତ ବିରକ୍ତ ଲାଗୁଛି। ଏବେ ଆମ୍ବ ଆଙ୍କୁ ପାଟି କରୁଥିଲି, କହିଲି ଏଇଟା ଲାଷ୍ଟ ଆମ୍ବ, ଆଉ ଜୀବନରେ ଆମ୍ବ ଆଣିବନି, କାହିଁକିନା ଏବେ ଯେଉଁ ଭଳିଆ ପରିସ୍ଥିତି ପଡ଼ିଛି ଆମ୍ବ ଜମା ଖାଇବା କଥା ନୁହଁ। ତ ଆମ୍ବକୁ ଏବେ ଆଭଏଡ଼ କରିବା କଥା। ଯେତିକି ଆମ୍ବ ଆମେ ଖାଇଲେ ଖାଇଲେ। ତ ସେଇ ତାଙ୍କୁ ପାଟି କରୁଛି, ଆଡ଼େ ମୁଁ କାଟୁଛି। ମୁଁ କହିଲି ଭଲ ମାନେ ଦେଖିକି ଆମ୍ବ ମୁଁ କାଟି ଦେଉଛି, ଆଜିକ ଖାଅ ଆମ୍ବ, ଆଉ ଜମା ବି ଆମ୍ବ ଖାଇବନି, କାହିଁକିନା ବର୍ଷା ସିଜିନ୍ ଆସିଲାଣି। ଯେତେ କେୟାରଫୁଲରେ ରହିବ ସେତେ ଭଲ। ଯେତେ କମ୍ ଖାଦ୍ୟ, ହାଲକା ଖାଦ୍ୟ ସବୁ ଖାଇବ ଭଲ। ପ୍ରତ୍ୟେକ ମାନେ ଜିନିଷ ଅଳ୍ପ ଟିକେ ଟିକେ ଖାଇବ, ବେଶୀ ବି ଖାଇବା କଥା ନୁହଁ। ତ ମୁଁ ଦେଖି ଦେଖି ସେଥିପାଇଁ ଆମ୍ବକୁ କାଟୁଛି, ଆଉ ବହୁତ ଦେଖି ଦେଖି ଆମ୍ବ ବାଛି ବାଛି ଧୋଇକି ଆମ୍ବ ମାନେ ମୁଁ କାଟୁଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମ୍ବ କଟାକଟି ସରିଗଲା। ତ ତାଙ୍କୁ ଆମ୍ବ ଦେବା, ସେ କେମିତି ମାନେ ଖାଇବେ, କେଉଁ ପ୍ରଣାଳୀରେ। ସେ ତ କହୁଥିଲେ ଆମ୍ବ ମାନେ କେମିତି ଖାଇବେ, କାଟିକି ଦେବି ଆମ୍ବ ଖାଇବେ, ଆଉ କ'ଣ ଟିକେ ଆମ୍ବ ରସ ବନେଇବି। ତ ସେ ତାଙ୍କର ଖାଇବେ। ତ ଚାଲନ୍ତୁ କେମିତି କ'ଣ ହେଉଛି।
ଗୋଳା ଯଦି ଆଉ ଆମ୍ବ ଗୋଳା ଯଦି ଆମ୍ବ
ନା ନା, ଏତିକି ଏତିକି। ହବ ହବ, ଏତିକି। ଚିନି ଦେଇଦେ, ଲୁଣ ଦେଇଦେ।
ଚିନି ଲୁଣ। ହେଲା ଏତିକି ଚିନି। ଆମ୍ବ ମିଠାରେ ପୁଣି ଚିନି। ଦେଇଛି ଦେଖିଲ, ସେତିକି ହେଲା ନା ଟିକେ ରସ ପାଇଲେନି ଟିକେ ଦଉଛି।
ଦେ। ହୁଁ।
ସାଙ୍ଗମାନେ, ଡାଲମା ଏବେ ଡାଲମା ଟିକେ ବସେଇ ଦେଇଛି, ଭାତ ଅଲରେଡ଼ି ହେଇସାରିଲାଣି, ଆଉ ଟିକେ ଶାଗ ଭଜା ହେବ। ୟାକୁ ଦେଇଛି, ଇଏ ତାର ବଛା ବୁଛି ଟିକେ କରୁଛି। ତ ଆଉ ଆଳୁ କାଟି ପକାଇ ଦେଇଛି, ଆଳୁ ଭର୍ତ୍ତା କରିବି, ଡାଲମା ଶାଗ ଆଳୁ ଭର୍ତ୍ତା। ଆଉ ଦେଖିବା କେମିତି କ'ଣ ହେଉଛି। କିନ୍ତୁ ବହୁତ ପରିବା, ଯେମିତି ବି ଯାହା ପରିବା ପତ୍ର ଅଛି, କିନ୍ତୁ ଆଉ କିଛି ଅଲଗା ଜିନିଷ କିଛି ହେବନି। ଆଜି ଯେହେତୁ ମଙ୍ଗଳବାର ଆଉ ମହାଲକ୍ଷ୍ମୀ ବୁଡ଼, ଡାଲମା, ଶାଗ, ଆଳୁ ଚଟଣି, ଭାତ, ଏତିକି ସାରା ଆଇଟମ୍ ହେବ। ତ ଚାଲନ୍ତୁ ସାଙ୍ଗମାନେ, ସେ ତ ତାଙ୍କର ଚୁଡ଼ା ଆଉ ଆମ୍ବ ଖାଇଦେଲେ, ଆଉ ପୁଅ ବାକି ଖାଇନି। ଝିଅ ତାର ଇପି ବନେଇ ଖାଇଦେଲା, ମୁଁ ବି ଖାଇନି। ଦେଖିବା କେମିତି କ'ଣ ହେଉଛି, ଚାଲନ୍ତୁ ସାଙ୍ଗମାନେ। ଏବେ ଝିଅ ତାର ଇପି ବନେଇ ଖାଇଥିଲା, ଏ ତ ତାଙ୍କର ଚୁଡ଼ା ଆମ୍ବ ଖାଇଥିଲେ, ଆଉ ଆମେ ମା ପୁଅ ଖାଇନଥିଲୁ। ପୁଅ ଏବେ ବ୍ରସ୍ କରୁଛି, ସେ ନିଜେ ନିଜେ ଇପି ବନେଇ ଦେଇଛି ତା ପାଇଁ। ମୁଁ କହିଥିଲି ନା ସେ ତାର ବନେଇବ, ଇଏ ତାର ବନେଇବ, ସେ ନିଜେ ନିଜେ ତାର ଇପି ବନେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର କି ଇପି ବନେଇଛି ସେ। ଏବେ ସେ ତାର ଇପି ବନେଇ ଦେଇଛି, ଏବେ ଦୁଇ ଜଣ ଯାକ ଆମେ ଖାଇବୁ। ତ ଚାଲନ୍ତୁ ଇପି ଟିକେ ଖାଇଦେବା, କେମିତି କ'ଣ ଲାଗୁଛି ଦେଖିବା। ତ ସାଙ୍ଗମାନେ, ଏବେ ଇପି ହେଇଗଲା ମୋର ରେଡ଼ି, ଏବେ ଯିବା ଇପି ଖାଇବା। ତ ଚାଲନ୍ତୁ କେମିତି ଲାଗୁଛି ଇପି ଦେଖିବା। ନା ମେଘୁଆ ମେଘୁଆ ପାଗ କରିଛି, ଅନ୍ଧାରିଆ, ଲାଇଟ୍ ଫାଇଟ୍ ବନ୍ଦ ହେଇଯାଇଛି। ତ ଏବେ ରୁମ୍କୁ ଆସିଗଲି। ଚାଲନ୍ତୁ ଇପି ଟିକେ ଖାଇଦେବା, ମେଡ଼ିସିନ ନେବା। ଗରମ ଗରମ ଇପି। ବଢ଼ିଆ ଲାଗୁଛି। ଆଉ ବନ୍ଧାକୋବି ଆଉ ଟିକେ ସିଝିଥାନ୍ତା। ଲଙ୍କାଗୁଣ୍ଡ ଟିକେ ଅଧିକ ପକେଇଦେଲି। ରାଗ ଟିକେ ବେଶୀ ଆଉ। ନା। ବଢ଼ିଆ ଗରମ ଗରମ ଇପି କରିଛି, ବଢ଼ିଆ ଲାଗୁଛି। ଏବେ ଡାଲି ଛୁଙ୍କ ଦିଆହେଲା। ତ ଡାଲି ଛୁଙ୍କ ଅଲରେଡ଼ି ଅଦା ଆଉ ତେଜପତ୍ର ମୁଁ ପକାଇ ଦେଇଛି ଡାଲି ଫୁଟିଲା ବେଳେ, ପିଆଜ ଦେଇଦେବା। ଡାଲମା। ସାଙ୍ଗମାନେ, ଏବେ ମୁଁ କାଟିକି ରଖିଥିବା କିଛି ଶୁଖିଲା ଭୃସଙ୍ଗ ପତ୍ର। ତ ଦେଖନ୍ତୁ, ଶୁଖିଲା ଭୃସଙ୍ଗ ପତ୍ର ଟିକେ ପକାଇଦେବା, କାହିଁକିନା ଶୁଖିଲା ଟିକେ ପକାଇଲେ ଶୁଖିଲା ଭଲ ହୁଏ। ଲଙ୍କାଗୁଣ୍ଡ। ଟମାଟୋ ବି ଏଥିରେ ଆଡ଼୍ କରିଦେଇଛି, ଟମାଟୋ ଅଲରେଡ଼ି ଏଥିରେ ପକାଇ ଦେଇଛି, ଫିଟି ଯାଇଛି ଟମାଟୋ ପୁରା। ସାଙ୍ଗମାନେ, ଏବେ ଡାଲମା ଫୁଟେଇଦେଲି। ଡାଲମା ଜିରା ଲଙ୍କା ଗୁଣ୍ଡ ବି ଟିକେ ଦେଇଦେଲି ଡାଲମାରେ। ଡାଲମା ଏବେ ଆଳୁ ଚଟଣି କରୁଛି। ଆଳୁ ଅଲରେଡ଼ି ଆଳୁ ଭର୍ତ୍ତା କରିଦେଲିଣି, ଆଳୁ କୁଟାକୁଟି କରିସାରିଲିଣି। ଏଇଟା ଆଳୁ ଚଟଣି ଆଉ ଏଇଟା ହେଲା ଡାଲମା। ବଢ଼ିଆ ଡାଲମା, ଡାଲମା ଆଉ ଆଳୁ ଚଟଣି ଏଇଟା କରୁଛି। ଆଉ ବାକି ରହିଲା ଗୋଟେ ହେଲା ଶାଗ ଭଜା, ତାକୁ କାଟିକି ରଖିଛି। ଆଉ ପିଆଜ, କଞ୍ଚା ଲଙ୍କା, ଏଇଠି ରସୁଣ ଟିକେ ରଖିଛି, ତାକୁ ଛେଚା।
କୁଟିଦେବା। ବାସ୍, ହେଇଗଲା ମୋର ରୋଷେଇ ରେଡ଼ି। ଖାଲି ଆଳୁ ଭର୍ତ୍ତା ହେଲେ ଶାଗଟାକୁ ଭାଜିଦେବି, ମୋର ରୋଷେଇବାସ ସରିଯିବ। ଆଳୁ ଭର୍ତ୍ତାଟା ମାନେ ଟିକେ ଚକୁଟିଲା ବେଳେ ପୁରା ନରମ କରିକି ନ ଚକୁଟିକି ଟିକେ ଟିକେ ଗୋଟା ଗୋଟା ଥିବ, ଚକୁଟିକି ଭର୍ତ୍ତା କଲେ ଭଲ ଟେଷ୍ଟ ତାର ଆସେ। ଟିକେ ଗୋଟା ଗୋଟା କରି ଚକଟିବ, ବହୁତ ଭଲ ଫ୍ଲେଭର୍ ଆସିବ ତାର। ଫାଇନାଲି ମୋର ସରିଗଲା ରୋଷେଇବାସ, ପୁରା ଖତମ। ତ ରୋଷେଇବାସ ନ ସରିଲା ଯାକେ ଗୋଟେ ବଡ଼ ଚିନ୍ତା ରହିବ। ତ ସେ ମୋ ରୋଷେଇବାସ ଏବେ ସରିଗଲା। ଦେଖନ୍ତୁ, ଡାଲମା, ଶାଗ ଭଜା, ଆଳୁ ଭର୍ତ୍ତା। ତ ଏବେ ବର୍ତ୍ତମାନ ରୋଷେଇବାସ ମୋର ସରିଗଲା। ତ ଯିବା ଏବେ ଟିକେ ଭିଡ଼ିଓ ଅଛି, କିଛି କ୍ଲିପ୍ ଏଡ଼ିଟିଂ କରିବାର। ତ ଦୁଇ ଦୁଇଟା ଚ୍ୟାନେଲ୍ ମ୍ୟାନେଜ୍ କରୁଛି, କାହିଁକିନା ଏଥିରେ ଫେଲର୍ ହେବା ପରେ ଏଇ ନୂଆ ଚ୍ୟାନେଲ୍ଟାକୁ ଟ୍ରାଏ କରିଛି, କାହିଁକିନା 3-4 ବର୍ଷ ହେଇଗଲାଣି, ମୁଁ କିଛି ବି ସକ୍ସେସ୍ ହେଇପାରୁନି ସେଇ ଚ୍ୟାନେଲ୍ଟାରେ। ତ ତଥାପି ଆପଣମାନେ ଯାଇକି ସାନୁ ଫ୍ୟାମିଲି ବ୍ଲଗ୍ ଆଉ ଏଇଟା ସାନୁ ଡେଲି ବ୍ଲଗ୍ ତ ଦେଖିପାରିବେ ଭିଡ଼ିଓ ଗୁଡ଼ାକ। ଦୁଇଟାକ ଆଇଡ଼ି ସେଥିରେ ମୁଁ ମେନସନ୍ କରିଦେଇଛି। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା, ଭିଡ଼ିଓକୁ ଏଡ଼ିଟିଂ କରିବା। ତ ସାଙ୍ଗମାନେ, ଏବେ ଖାଇବା ବଢ଼ାବଢ଼ି ହେଇଗଲା। ଏଇଠି ଭାତ, ଶାଗ, ଡାଲମା, ଆଳୁ ଚଟଣି। ତ ଏବେ ଯିବା, ଖିଆପିଆ ଆରମ୍ଭ କରିଦେବା।
ତ ସାଙ୍ଗମାନେ, ଏବେ ଫାଇନାଲି ମୁଁ ଖାଇବା ପାଇଁ ବସିପଡ଼ିଲି। ଖାଇବାରେ ଭାତ, ଡାଲମା, ଶାଗ, ଆଳୁ ଚଟଣି, ଆମ୍ବ। ଦେଖିପାରୁଥିବେ କେତେ ସାରା ଭେଜ୍ର ଆଇଟମ୍। ଯେହେତୁ ଆଜି ବସୁମତୀ ସ୍ନାନ ଥିଲା, ରଜ 4 ଦିନ ମାନେ 3 ଦିନ ରଜ ଗଲା, ତ ଆଜି ଶାନ୍ତିରେ ଗଣ୍ଡେ ମାନେ ରଜରେ ବି ଖିଆ ହେଇଛି, ହେଲେ କିନ୍ତୁ ପିଠା ଫିଠା ଖାଇକି ଯେମିତି ଥରେ ବି ମୁଁ ମାନେ ଗରମ ଭାତ ମାନେ ଦିନେ କରିଥିଲି ସଂକ୍ରାନ୍ତି ଦିନ, ଆଉ ସବୁ ପିଠା ଖାଇକି ଆଉ ଇଚ୍ଛା ହେଉନି ବି ଖାଇବା ପାଇଁ। ତ ଆଜି ଶାନ୍ତିରେ ଗଣ୍ଡେ ମାନେ ଖିଆ ହେଲା। ଯେଉଁ ଡାଲମା ବହୁତ ଦିନ ହେଇଗଲାଣି ଡାଲମା ହେଇନଥିଲା।
ଗୋଡ଼ଟାକୁ ମୁଁ ପୁରା ଏମିତି ଯୋଉଠି ବସୁଛି ଏମିତି ଦାବିକି ପୁରା ଏମିତି ବସିଲେ ବି ଗୋଡ଼ଟା ପୁରା ଏମିତି ଏମିତି ହଉଛି।
ଡାଲମା ବିରିୟାନୀ ମୁଣ୍ଡ ଦେଇକି ଆଜି ବହୁତ ସୁନ୍ଦର ଭାବରେ ଅଦା, ତେଜପତ୍ର ଛେଚା ଦେଇକି ଡାଲମା କରିଥିଲି ଆଉ ଡାଲମାଟା ବହୁତ ସୁନ୍ଦର ବାଡ଼ିଆ ଡାଲମା ହେଇଥିଲା।
ମାରି ସାରିଲିଣି। ପୁରା ଏମିତି ଦାବିକି ମୁଁ ବସୁଛି।
ଆଉ ଶାଗ ଭଜା, ଆମ୍ବ, ପାଚିଲା ଆମ୍ବ ଆଉ ଆଳୁ ଭର୍ତ୍ତା।
ଗୋଡ଼ ହଲେଇବାଟା ଭଲ ଜିନିଷ
ହଁ ବା, ମୁଁ ଏତେ ଦିନ ହେଲାଣି ମୁଁ ପୁରା ଏମିତି ଦାବିକି ଗୋଡ଼ ହାତ ଧରୁଛି, ତଥାପି ଏମିତି ଏମିତି ଆପେ ଆପେ ହଉଛି।
ତ ଆଜି ବହୁତ ଶାକାହାରୀ ଭୋଜନ ହେଇଥିଲା। ମାମାଙ୍କର ସମସ୍ତେ ବି ଖାଇବା ଆନନ୍ଦ ହେଲା।
ଖରାପ ଜିନିଷ ବୋଲି ବହୁତ ଖରାପ।
ତ ଏମିତି ସାଧା ଶାକାହାରୀ ଭୋଜନ ହେଲେ ମୋ ମନ ବହୁତ ଶାନ୍ତି, କାହିଁକିନା ମୋତେ ବହୁତ ଭଲ ଲାଗେ ସାଧା ଖାଇବା ପାଇଁ, ଆନନ୍ଦ ଲାଗେ।
ମୁଁ ଯେତେ କହୁଛି ତା ଗୋଡ଼ଟା ଗୋଟେ ଗୋଡ଼ ହଲେଇବାଟା ଖରାପ। ଆଉ ଗୋଟେ ଯୋଉଠି ବସିଥିବ ତମେ ଗୋଡ଼ ହଲେଇବ, ସେଟା ତମର ଯେମିତି ଲାଙ୍ଗୁଏଜ ମାନେ ଖରାପ ହେଲା ଭଳିଆ ଏମିତି ହଲଉଥିବ ଗୋଡ଼ଟା, ଯିଏ କହିବ ଏଟା ଅଭଦ୍ର ପିଲାଟା।
ଏମିତି ସାଧାରେ ଖାଇଲେ ବହୁତ ଶାନ୍ତି ଲାଗେ। ତ କଥା ହେଇ ମାଙ୍କ ସାଙ୍ଗରେ ଏମିତି ଖାଉଛି।
ଅପମାନିଆ ଲୋକଙ୍କୁ ଲାଗିବ।
ପୁରା ପୁରା ଆମେ କହିବାଟା ଶିଷ୍ଟାଚାର।
ତ ବର୍ଷା ଦିନ ଯେହେତୁ ଗରମ ଗରମ ଖାଦ୍ୟ ଖାଇବା କଥା, ଜରୁରୀ ମନେ କରିକି ଗରମ ଗରମ ଖାଦ୍ୟ ପିଲାମାନଙ୍କୁ ଫୁଟେଇକି ବାଢ଼ି ଦେବା କଥା, ଗରମ ଖାଦ୍ୟ ଖାଇବା କଥା। ତ ଆପଣଙ୍କ ଘରେ ମଙ୍ଗଳବାର ଆଜି ଯେହେତୁ ଡାଲମା, ସବୁ ମଙ୍ଗଳବାର ହିଁ ଗୁରୁବାର ମୁଁ ଏମିତି ଡାଲମା କରେ, କାହିଁକିନା ମଙ୍ଗଳବାର ଗୁରୁବାର ଡାଲମା କଲେ ମୋତେ ବହୁତ ଭଲ ଲାଗେ, କାହିଁକିନା ମୋତେ ଭଲ ଶାନ୍ତି ଲାଗେ। ମଙ୍ଗଳବାର ହେଇଛି ଆଜି ମୁଁ ଡାଲମା କରିବି, ଏମିତି ମୁଁ ପ୍ଲାନ୍ ରଖିଥାଏ। ଗୁରୁବାର ହେଇଛି ଆଜି ଡାଲମା କରିବି, ମୁଁ ଏମିତି ପ୍ଲାନ୍ ରଖିଥାଏ, କାହିଁକିନା ମଙ୍ଗଳବାର ଡାଲମା, ଗୁରୁବାର ଶାଗ ମୋତେ ବହୁତ ଭଲ ଲାଗେ ଘରେ ବନେଇବା ପାଇଁ। ତ ଆପଣମାନଙ୍କୁ ଭଲ ଲାଗେ କି ନାହିଁ ଆପଣମାନେ କମେଣ୍ଟ କରି କହିବେ।
କିଏ କଣ କହିବ ବୋଲି କଣ ଖାଲି ନିଜକୁ ତୁ ଇଏ କରିଦବୁ?
ଯେହେତୁ ଆଜି ବସୁମତୀ ସ୍ନାନ ଥିଲା, ମୁଁ ରାତି 4ଟାରୁ ଉଠିଛି। 4ଟାରୁ ଉଠିକି ନିଜର ନିତ୍ୟକର୍ମ
ଗୋଡ଼
ଭଲ ଜିନିଷ ପା।
ସବୁ ସାରି, ତାପରେ ଘର ଦୁଆର ଧୁଆ ପୋଛା ସବୁ ସାରି, ତାପରେ ନିଜେ ଗାଧେଇ ସ୍ନାନ ଶୌଚ ହେଇ ଠାକୁର
ହଁ, ଗୋଡ଼ ହଲେଇବାଟା ଭଲ ଜିନିଷ ନୁହଁ, ଏଇଟା ମୁଁ କହୁନି, ଅଲଗା ଜିନିଷ।
ଅଲଗା ଜିନିଷ ଯୋଉଟା ଭଲ ଜିନିଷ ଦୁନିଆରେ ଯୋଉଟା
ଘରକୁ ଯାଏ, ମୁରୁଜ ପକେଇ ଠାକୁରଙ୍କୁ ହଳଦୀ ପାଣି ଦେଇ, ପାଣି ମୁଆ ଦେଇ ସବୁ କରି ଠାକୁରଙ୍କ ରୁମ୍ ପୋଛି ନିଜ କାମ ସବୁ ଠାକୁରଙ୍କର ନିତ୍ୟ କାମ ସାରି ଆଜି ପୂଜା କରିଛି।
ଆଉ ତୁ ତୁ କହୁଛୁ ତମ ଭାଷା ହେଲା କିରା ମିରା, ତୁ କହୁଛୁ କିଏ ଗୋଟେ ହସୁଛି ବୋଲି ତୁ କଣ ତମ ଭାଷା ଛାଡ଼ିଦବୁ? ତା ସିଏ ଯାହା କହିବ ତୁ ଏଇଆ କହିବୁ? ତମ ଭାଷା ଯାହା ତୁ ଏଇଆ କହିବୁ।
ଆପଣମାନେ କମେଣ୍ଟ କରି କହିବେ।